ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ସାମ୍ବର ରେସିପି, ଯେଉଁ ସାମ୍ବରକୁ ଘରେ ଘରେ ସମସ୍ତେ ଖାଇବା ପାଇଁ ବହୁତ ହି ଭଲ ପାଇଥାନ୍ତି। ଏ ସାମ୍ବର ହେଉଛି ଗୋଟେ ସାଉଥ୍ ଇଣ୍ଡିଆନ୍ ରେସିପି। ସାଉଥ୍ ଇଣ୍ଡିଆନ୍ ମାନଙ୍କର ଘରେ ଘରେ ହିଁ ଏଇ ସାମ୍ବର ବନିଥାଏ। ଆଉ ଏ ସାମ୍ବରକୁ ଆମେ ଭାତ ସହିତ, ରୁଟି ସହିତ, ଇଡଲି, ଉପମା ଯେଉଁଥିରେ ବି ଖାଇବା, ଏ ବହୁତ ହି ଟେଷ୍ଟି ଲାଗେ। ଏଇ ସାମ୍ବରକୁ ସମସ୍ତେ ବିଭିନ୍ନ ଉପାୟରେ ବନେଇଥାନ୍ତି, କିନ୍ତୁ ମୁଁ କେମିତି ବନାଏ ଆପଣମାନଙ୍କ ସହିତ ଆଜି ସେୟାର କରିବି। ଏ ସାମ୍ବରକୁ କେମିତି ବନେଇଲେ ଇଏ ପୁରା ସାଉଥ୍ ଇଣ୍ଡିଆନ୍ ଟେଷ୍ଟ ଦେବ, ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ନମସ୍କାର, ଲୋନିସ୍ ଫ୍ୟାସନ୍ ଚ୍ୟାନେଲରେ ଆପଣମାନଙ୍କୁ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ତାହେଲେ ଚାଲନ୍ତୁ, ଆଉ ଡେରି ନ କରିକି ଷ୍ଟାର୍ଟ କରିବା ଆଜିର ଏଇ ରେସିପି। ରେସିପି ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ମୋର ଗୋଟେ ଅନୁରୋଧ ରହିଲା, ମୋର ଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି, ତ ମୋର ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ। ଆଉ ଯଦି ମୋର ଚ୍ୟାନେଲରେ ଆପଣମାନେ ନୂଆ, ତ ପ୍ଲିଜ୍ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯେଉଁଥିରେ କି ଆପଣମାନଙ୍କ ପାଖରେ ମୋର ଭିଡ଼ିଓ ପ୍ରଥମେ ପହଞ୍ଚି ପାରିବ। ତାହେଲେ ଏଇ ସମ୍ବର ବନେଇବା ପାଇଁ ପ୍ରଥମେ ଆମକୁ କ'ଣ ଦରକାର ସବୁ ମୁଁ ଏଇଠି ଦେଖେଇ ଦେଉଛି। ପ୍ରଥମେ ମୁଁ ଏଇଠି ନେଇଯାଇଛି ହରଡ଼ ଡାଲି। ଆମେ ଏଇଠି ନେବା ହରଡ଼ ଡାଲି। ହରଡ଼ ଡାଲି ହିଁ ନେବେ ଏ ସମ୍ବର ରେସିପି ପାଇଁ। ଡାଲିକୁ ଆମେ 2ରୁ 3 ଥର ଧୋଇଦେବା। ଧୋଇ ସାରିକି ଡାଲିକି ବତୁରିବା ପାଇଁ ଛାଡ଼ିଦେବା। ସେପଟେ କ'ଣ ସବୁ ମୁଁ ପନିପରିବା ନେଇଛି, ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ। ଏଇଠି ମୁଁ ପ୍ରଥମେ ନେଇଯାଇଛି ସଜନା ଛୁଇଁ। ଛୁଇଁକୁ ଏମିତି ଚୋପା ଛଡ଼େଇକି ମୁଁ ଏମିତି ଛୋଟ ଛୋଟ କରିକି କାଟି ଦେଇଛି। ତାପରେ ଏଇଠି ନେଇଛି ଗାଜର। ଗାଜରକୁ ଏମିତି ଚୋପା ଛଡ଼େଇକି କାଟିକି ଧୋଇକି ରଖିଛି। ଆଉ ଏଇଠି ନେଇଛି ଲାଉ। ଲାଉକୁ ମଧ୍ୟ ସେମିତି ଚୋପା ଛଡ଼େଇକି ଏମିତି ଖଣ୍ଡ ଖଣ୍ଡ କରିକି କାଟି ଦେଇଛି। ତାପରେ ଏଇଠି ମୁଁ ନେଇଛି କଖାରୁ। କଖାରୁକୁ ମଧ୍ୟ ଏମିତି ଧୋଇକି ରଖିଛି। ତାପରେ ମୁଁ ନେଇଛି ବାଇଗଣ। ବାଇଗଣକୁ କାଟିକି ପାଣିରେ ପକାଇ ଦେଇଛି, ନାଇଁ ତ ବାଇଗଣ କଳା ପଡ଼ିଯିବ। ତ ଏଇସବୁ ପନିପରିବା ମୁଁ ନେଇଛି। ଆପଣମାନେ ଏଥିରେ ଅମୃତଭଣ୍ଡା ନେଇପାରିବେ, ଭେଣ୍ଡି ନେଇପାରିବେ, ଆପଣମାନଙ୍କୁ ଯେଉଁ ପରିବା ପସନ୍ଦ ନେଇପାରିବେ। ତାପରେ ଆମେ ଏଇ ଯେଉଁ ଡାଲିକୁ ବତୁରେଇକି ରଖିଥିଲେ, ତାକୁ ଗୋଟେ ପ୍ରେସର କୁକରରେ ଦେଇଦେବ। ଆଉ ପାଣି ଯେତିକି ଡାଲି ନେଇଥିବେ ତାର 3 ଗୁଣା ପାଣି ଦେବେ ଆଉ ଅଧା ଚାମଚ ଦେଇଦେବେ ଲୁଣ। ତାପରେ ଏଇଠି ମୁଁ ଗୋଟେ ଚାମଚ ତେଲ ଦେଇଛି। ଏମିତି ଦେଲେ କ'ଣ ହେବ ନା, ମୋ ପ୍ରେସର କୁକରରୁ ଯେଉଁ ହୁଇସିଲରେ ପାଣି ବାହାରି ଆସେ, ଆଉ ସେ ପାଣିଟା ବାହାରିବନି। ତ ଏଇଠି ମୁଁ 2ଟା ସିଟି ଦେଇଦେଇକି ଏଠି ରଖିଦେଉଛି। ସେପଟେ ଚାଲନ୍ତୁ, ମୁଁ ଏଇଠି ଗୋଟେ କଡ଼େଇ ବସେଇଛି। କଡ଼େଇ ଟିକେ ଗରମ ହେଇଗଲେ ଏଇଠି ମୁଁ ନେଇଯାଇଛି 2 ଚାମଚ ସୋରିଷ ତେଲ। ତାପରେ ମୁଁ ନେଇଛି ଗୋଟେ ଚାମଚ ସୋରିଷ, ଅଧା ଚାମଚ ନେଇଛି ମେଥି। ମେଥି ଆପଣ ଟିକେ ନିଶ୍ଚିନ୍ତ ଦେବେ, ଦେଖିବେ ସାମ୍ବରର ବାସ୍ନା ବହୁତ ହି ବଢ଼ିଆ ଆସିବ। ତାପରେ 2ରୁ 3ଟି ନେଇଛି ଶୁଖିଲା ଲଙ୍କା। ଆଉ ଏଇଠି ନେଇଛି ହେଙ୍ଗୁ। ହେଙ୍ଗୁ ଏଇଠି ମୁଁ 2 ପିଞ୍ଚରୁ 3 ପିଞ୍ଚ ଦେଇଛି। ହେଙ୍ଗୁ ସମ୍ବରରେ ନିଶ୍ଚିନ୍ତ ଦେବେ। ହେଙ୍ଗୁ ଦେଲେ ହିଁ ସମ୍ବରର ଆକ୍ଚୁଆଲ ବାସ୍ନାଟା ଆସିଥାଏ। ତ ଏସବୁ ଟିକେ ଫୁଟିଗଲା ପରେ ଏଇଠି ମୁଁ ନେଇଯାଇଛି କଟା ପିଆଜ। ଗୋଟେ ବଡ଼ ସାଇଜ୍ର କଟା ପିଆଜ ଦେଇଦେଇଛି। ପିଆଜକୁ ଟିକେ ଫ୍ରାଏ କରିଦେବା। ପିଆଜକୁ ଟିକେ ଫ୍ରାଏ ହେଇଗଲେ, ଏକଦମ ବହୁତ ଫ୍ରାଏ କରିବାନି, ଏକଦମ ଲାଲ ହେଲା ପର୍ଯ୍ୟନ୍ତ ଫ୍ରାଏ କରିବେନି, ଏମିତି ଟିକେ ଟ୍ରାନ୍ସପେରେଣ୍ଟ ହେଇଗଲା ପରେ ଆମେ ଏଇଠି ଯେଉଁ ପରିବା ଗୁଡ଼ିକ କାଟିକି ଧୋଇକି ରଖିଥିଲେ, ସେଇ ପରିବା ଗୁଡ଼ିକୁ ଦେଇଦେବା। ପରିବା ବାଇଗଣକୁ ଛାଡ଼ିକି ସବୁ ପରିବା ଗୁଡ଼ିକ ଏଠି ଦେଇଦେବା, କାହିଁକିନା ବାଇଗଣ ଟିକେ ଜଲ୍ଦି ସିଝିଯିବ, ତ ସେଥିପାଇଁ ବାଇଗଣକୁ ଟିକେ ପଛରେ ଦେବା। ତ ଏଇଠି ମୁଁ ଛୁଇଁ ଆଉ କଖାରୁ, ଲାଉ ଆଉ ଗାଜରକୁ ଏଠି ଦେଇଦେଇଛି। ତାପରେ ଏସବୁକୁ ଭଲ ଭାବରେ ମିଶାଇଦେବା। ମିଶାଇ ସାରିକି ଆମେ ଏକୁ କଭର୍ କରିଦେବା। କଭର୍ କରିକି ଛାଡ଼ିଦେବା, ଟିକେ ସିଝିଯିବ। ତ ଏଇସବୁରେ ଚାଲନ୍ତୁ ଗୋଟେ ପ୍ରିପାରେସନ୍ କରିନେବା। ମୁଁ ଏଇଠି ନେଇଯାଇଛି ତେନ୍ତୁଳି। ଆମେ ଏଇ ସମ୍ବରରେ ତେନ୍ତୁଳି ରସ ଦେବା, ତ ସେଥିପାଇଁ ଏଇ ସମୟରେ ଆମେ ତେନ୍ତୁଳିରେ ଗରମ ପାଣି ଦେଇକି ଏ ତେନ୍ତୁଳିକୁ ରଖିଦେବା। ମୁଁ ଏଇଠି 50 ଗ୍ରାମ ତେନ୍ତୁଳି ନେଇଛି। ଏମିତି ଗରମ ପାଣି ଦେଇକି ରଖିଦେଲେ ତେନ୍ତୁଳିର ରସ ବହୁତ ହି ସହଜ ଉପାୟରେ ବାହାରି ପଡ଼ିବ। ତାପରେ ଏଇଠି ଦେଖନ୍ତୁ, ମୁଁ କଭର୍ କାଢ଼ିକି ଦେଖାଉଛି, ଆମର ଏଇ ପରିବା ପ୍ରାୟ 60% ସିଝିଗଲାଣି। ତ ଏ ସମୟରେ ଆମେ କ'ଣ କରିବା ନା, ବାଇଗଣକୁ ଦେଇଦେବା। ବାଇଗଣ ଦେଇକି ତାପରେ ଏଇଠି ଦେଇଦେବା ଟମାଟୋ। ଟମାଟୋ ଏଇଠି ମୁଁ 2ଟା ବଡ଼ ବଡ଼ ଟମାଟୋ କାଟିକି ନେଇଛି। ଟମାଟୋ ଟିକେ ଅଧିକ ପରିମାଣର ଦେବେ, କାହିଁକିନା ସମ୍ବରରେ ଟିକେ ଖଟା ମିଠା ଫ୍ଲେଭର ରହିଲେ ହିଁ ସମ୍ବରଟା ଟେଷ୍ଟ ଲାଗିଥାଏ। ତାପରେ ଏଇଠି ମୁଁ କାଶ୍ମୀର ମିର୍ଚ ପାଉଡ଼ର ନେଇଯାଇଛି ଗୋଟେ ଚାମଚ, ଟିକେ କଲର୍ ଆସିବା ପାଇଁ। ଏଠି ଦେଇଦେଇଛି ଲୁଣ ଗୋଟେ ଚାମଚ ଆଉ ହଳଦୀ ଗୁଣ୍ଡା ଦେଇଛି। ଲୁଣ ଆପଣ ସ୍ୱାଦ ଅନୁସାରେ ଦେବେ, କାହିଁକିନା ଡାଲିରେ ବି ଆମେ ଲୁଣ ଦେଇଥିଲେ, ତ ସେଥିପାଇଁ ଦେଖିକି ଲୁଣ ଦେବେ, ନାଇଁ ତ ଅଧିକ ଲୁଣ ଯଦି ଦେଇଦେବେ ତ ଲୁଣିଆ ହେଇଯିବ। ତ ଏସବୁକୁ ଭଲ ଭାବରେ ମିଶାଇଦେବା। ମିଶେଇକି ଘୋଡ଼େଇକି ଆଉ 5ରୁ 7 ମିନିଟ୍ ଫୁଟିବା ପାଇଁ ଛାଡ଼ିବା। ଏ ସମୟରେ ଗ୍ୟାସର ଫ୍ଲେମ୍କୁ ମିଡ଼ିୟମରେ ରଖିବେ। 5 ମିନିଟ୍ ପରେ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି, ପରିବା ଆମର ସିଝିଗଲାଣି। ପରିବା ଆମର ପ୍ରାୟ 80% ସିଝିଗଲାଣି, ଆହୁରି 20% ଆମର ପଛରେ ସିଝିବ। ତ ଏଇ ସମୟରେ ଆମେ ଦେଇଦେବା ସମ୍ବର ପାଉଡ଼ର। ମୁଁ ଏଇଠି ଗୋଟେ ଚାମଚ ସମ୍ବର ପାଉଡ଼ର ଦେଇଛି, ଆଉ ଗୋଟେ ଚାମଚ ସମ୍ବର ପାଉଡ଼ର ଆମେ ପଛରେ ଦେବା। ତାପରେ ମୁଁ ଏଇଠି ଦେଇଦେଇଛି ତେନ୍ତୁଳି ରସ। ତେନ୍ତୁଳି ରସ ମୁଁ 2 ଚାମଚ ଦେଇଛି ଏଇଠି। ଆଉ।
ଏଇଠି ଦେଇଛି ଗୁଡ଼। ଗୁଡ଼ ଏଇଠି ଗୋଟେ ଚାମଚ ଦେଇଛି। ଏମିତି ଗୁଡ଼ ଦେଲେ ଆମର ଯେଉଁ ତେନ୍ତୁଳି ରସ ଦେଇଛେ, ତ ଆମର ସମ୍ବରଟା ଖଟା ମିଠା ଫ୍ଲେଭର ରହିବ ଆଉ ଟେଷ୍ଟ ବି ବହୁତ ହି ବଢ଼ିଆ ରହିବ। ଆଉ ଏସବୁକୁ ଭଲ ଭାବରେ ମିଶାଇଯିବା। ମିଶେଇକି ଆଉ ଟିକେ ସମୟ ୟାକୁ ଫୁଟିବା ପାଇଁ ଛାଡ଼ିବା। ତ ଏଇଠି ଦେଖନ୍ତୁ, ଆପଣମାନଙ୍କୁ ମୁଁ ଦେଖେଇ ଦେଉଛି, ଡାଲି ଆମର କେତେ ବଢ଼ିଆ ଭାବରେ ସିଝିଛି। ଡାଲି ଆମର ଏଇଭଳି ସିଝିବା ଦରକାର। ଅଧା ଫାଳ ଫାଳ ହେଇକି ରହିଛି, କିନ୍ତୁ ଡାଲି ପୁରା ସିଝି ଯାଇଛି। ତ ଏଇଠି ଡାଲିକୁ ଟିକେ ଆପଣ ଏମିତି ଭଲ ଭାବରେ ମିଶେଇ ଦେବେ। ମିଶେଇ ସାରିକି ଏଇ ଡାଲିକୁ ରଖିଥିବେ ଗୋଟେ ସାଇଡ଼ରେ। ତାପରେ ସେପଟେ ଦେଖନ୍ତୁ, ଆମର ଯେଉଁ ପରିବା ସିଝି ଯାଇଛି। ତ ଏଇଠି ଆମେ ଦେଇଦେବା ପାଣି। ପାଣି ଏଇଠି ମୁଁ 2 ଗ୍ଲାସ୍ ପାଣି ଦେଇଛି, କାହିଁକିନା ସମ୍ବରକୁ ଆମେ ଟିକେ ପାଣିଆ ହେବ। ତ ଏଇଠି ପାଣି 2 ଗ୍ଲାସ୍ ଦେଇଛି। ତାପରେ ଏକୁ ସବୁ ଭଲ ଭାବରେ ମିଶେଇ ଦେଇକି ଟିକେ ଫୁଟିବା ପାଇଁ ଛାଡ଼ିଦେବି। 2-3 ଫୁଟା ଫୁଟିଗଲା ପରେ ତାପରେ ଆମେ ଏଇଠି ସିଝା ଡାଲିକୁ ଦେଇ, ବାସ୍, ଏବେ ଆମେ ଏଇ ଡାଲିକୁ ଭଲ ଭାବରେ ଫୁଟେଇବା। ଏ ସମ୍ବରର ଡାଲିକୁ ଆପଣ ଯେତିକି ଫୁଟେଇବେ, ତ ସମ୍ବରର ବାସ୍ନା ସେତିକି ବଢ଼ିଆ ଆସିବ। ଏଇ ସମୟରେ ଆମେ କ'ଣ କରିବା ନା, ଯେଉଁ ସମ୍ବର ପାଉଡ଼ର ରଖିଥିଲେ ସେଥିରୁ ଆଉ ଗୋଟେ ଚାମଚ ଦେଇଦେବା। ଏମିତି ପଛରେ ଗୋଟେ ଚାମଚ ସମ୍ବର ପାଉଡ଼ର ଦେଲେ ସମ୍ବରର ଟେଷ୍ଟଟା ବହୁତ ହି ବଢ଼ିଯାଇଥାଏ। ତ ଏବେ ଆମେ ଏ ସବୁକୁ ଫୁଟିବା ପାଇଁ ଛାଡ଼ିଦେବା। 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଆମେ ଏକୁ ସବୁ ଫୁଟେଇବା, ଯେଉଁଥିରେ କି ପରିବା, ଡାଲି ଆଉ ମସଲା ବଢ଼ିଆ ଭାବରେ ମିଶିଯିବ। 7 ମିନିଟ୍ ପରେ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି, ଆମର ପରିବା ଗୁଡ଼ିକ କେତେ ବଢ଼ିଆ ଭାବରେ ସିଝି ଯାଇଛି। ଡାଲି ମଧ୍ୟ ପୁରା ଫିଟି ଯାଇଛି। ସବୁ ଗୁଡ଼ିକ ବଢ଼ିଆ ଭାବରେ ସିଝି ଯାଇଛି। ତ ଆପଣମାନଙ୍କୁ ମୁଁ ଦେଖାଇ ଦେଉଛି, ଛୁଇଁ ଦେଖନ୍ତୁ, ଛୁଇଁ କେତେ ଟାଣ ପରିବା, କିନ୍ତୁ ଛୁଇଁ ବଢ଼ିଆ ଭାବରେ ସିଝି ଯାଇଛି। ତ ଏଇଠି ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ତାପରେ ଗୋଟେ ଫୁଟଣ ପ୍ରସ୍ତୁତ କରିବା। ଫୁଟଣ ପାଇଁ ମୁଁ ଏଇଠି ଗୋଟେ ପ୍ୟାନ୍ ଗରମ କରିନେଇଛି। ପ୍ୟାନ୍ ଗରମ ହେଇଗଲେ ଆମେ ଏଥିରେ ଦେଇଦେବା ସୋରିଷ ତେଲ। ସୋରିଷ ତେଲ ମୁଁ 2 ଚାମଚ ନେଇଛି। ତେଲ ଟିକେ ଗରମ ହେଇଗଲେ ଏଇଠି ମୁଁ ନେଇଯାଇଛି ଗୋଟେ ଚାମଚ ଜିରା, ଗୋଟେ ଚାମଚ ସୋରିଷ, ଆଉ ଏଠି ନେଇଛି 4ରୁ 5ଟା ଶୁଖିଲା ଲଙ୍କା। ଆପଣମାନେ ଏମିତି ଟିକେ ଲଙ୍କା ଅଧିକ ପରିମାଣରେ ଦେବେ, ଯେଉଁଥିରେ କି ଆମର ସମ୍ବର ବାସ୍ନା ଟିକେ ଭଲ ଆସିବ। ତାପରେ ଏଇ ଟିକେ ଫୁଟିଗଲା ପରେ ଆମେ ଏଇଠି ଦେଇଦେବା ହେଙ୍ଗୁ। ହେଙ୍ଗୁ ଏଇଠି ମୁଁ 2-3 ପିଞ୍ଚ ଦେଇଛି। ତାପରେ ମୁଁ ଏଇଠି ନେଇଯାଇଛି ଭୃସଙ୍ଗ ପତ୍ର। ସାଉଥ୍ ଇଣ୍ଡିଆନ୍ ରେସିପିରେ ଭୃସଙ୍ଗ ପତ୍ର ନିହାତି ପଡ଼ିବା ଦରକାର। ଆପଣମାନେ ଭୃସଙ୍ଗ ପତ୍ର ନିଶ୍ଚିନ୍ତ ପକାଇବେ। ଏଇସବୁକୁ ଟିକେ ଭଲ ଭାବରେ ଫୁଟେଇଦେବା। ଏଇ ଫୁଟିଗଲା ପରେ ଆମେ ୟାକୁ ନେଇକି ଆମର ଯେଉଁ ସମ୍ବର ଗରମ ଗରମ ଥିବ, ସେଇଥିରେ ଆମେ ଏକୁ ଢାଳିଦେବା। ବାସ୍, ଏଇଭଳି ସାଉଣ୍ଡ ହେବା ଦରକାର। ତାପରେ ସାଙ୍ଗେ ସାଙ୍ଗେ ଆମେ ଏକୁ କଭର୍ କରିଦେବା, ଫୁଟିବା ପାଇଁ ଛାଡ଼ିବା। 2ରୁ 3 ମିନିଟ୍ ଆଉ ଟିକେ ଫୁଟେଇଦେବା। ଏ ଫୁଟିଗଲା ପରେ ଆମର ଏଇଠି ସମ୍ବର ପୁରା ରେଡ଼ି ହେଇଗଲା। ଆପଣମାନେ ଦେଖନ୍ତୁ, ଏ ସମ୍ବର ଏବେ ଟିକେ ପାଣିଆ ଦେଖାଯାଉଛି, କିନ୍ତୁ ଏ ରହିଗଲା ପରେ ଆହୁରି ଡାଲି ବସିଯିବ, ତ ଏଇ ସମ୍ବର ଆଉ ଟିକେ ମୋଟା ହେଇଯିବ। ଏଇଠି ଆମେ ଟିକେ ଧନିଆ ପତ୍ରକୁ କାଟିକି ଦେଇଦେବା ଆଉ ଆମର ଏଇଠି ସମ୍ବର ପୁରା ରେଡ଼ି ହେଇଗଲା। ଆପଣମାନେ ଏଇ ସମ୍ବରକୁ ଭାତ ସହିତ, ରୁଟି ସହିତ, ଉପମା, ଇଡ଼ଲି ଯେଉଁଥିରେ ବି ଖାଇବେ, ବହୁତ ହି ବଢ଼ିଆ ଲାଗିବ। ଆପଣମାନେ ଏହିପରି ଉପାୟରେ ଏ ସମ୍ବରକୁ ଗୋଟେ ଥର ବନାନ୍ତୁ, ଦେଖିବେ ଆପଣଙ୍କର ସମ୍ବର ବହୁତ ହି ବଢ଼ିଆ ବନିବ। ଆପଣଙ୍କର ସମ୍ବର କେମିତି ବନିଲା ମୋ ସହିତ ସେୟାର କରିବେ। ଆଉ ଗୋଟେ ନୂଆ ଭିଡ଼ିଓରେ ନୂଆ ରେସିପି ନେଇକି ଆସିବି। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।